ଓଁ ନମୋ ପରମାତ୍ମନେ ଶ୍ରୀକୃଷ୍ଣାର୍ପଣମସ୍ତୁ। ବସୁଦେବ ସୁତଂ ଦେବ କଂସଚାଣୁରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁ, କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଓମ୍ ଶ୍ରୀକୃଷ୍ଣାର୍ପଣମସ୍ତୁ, ଶ୍ରୀ ଗୁରୁକୃଷ୍ଣାର୍ପଣମସ୍ତୁ, ଶ୍ରୀ ଗୁରୁ ଶରଣಂ, ଶ୍ରୀ ହରି ଶରଣಂ। ଉପସ୍ଥିତ ସମସ୍ତ ଦିବ୍ୟ ଚେତନାଶୀଳ ଦିବ୍ୟାତ୍ମାମାନଙ୍କର ଭଗବାନ କଲ୍ୟାଣ କରନ୍ତୁ କୃଷ୍ଣ, ଏବଂ ସମସ୍ତଙ୍କ ଭିତରେ ଆତ୍ମାନ ସ୍ୱରୂପରେ, ଆତ୍ମନ ରୂପରେ ସେଇ ଭଗବାନ କୃଷ୍ଣ ବିରାଜମାନ କରୁଥିବାରୁ ଆବ୍ରହ୍ମ ସ୍ତନୁ ପର୍ଯ୍ୟନ୍ତ ପରମାତ୍ମ ସ୍ୱରୂପକମ, ସେଇ ନ୍ୟାୟରେ ସମସ୍ତଙ୍କୁ ଏଠି ପ୍ରଣାମ କରୁଛୁ। ଆପଣ ଧୀର ସ୍ଥିର ଭାବରେ ଏଇ ଭଗବାନଙ୍କର ଅତ୍ୟନ୍ତ ଉପାଦେୟ ବାଣୀକି ଯଦି ଶ୍ରବଣ କରିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କର ଜନ୍ମ ଜନ୍ମାନ୍ତରର ସମସ୍ତ କଳମୁଷ କ୍ଷୟ ହେଇଯିବ ଏବଂ ଆପଣଙ୍କର ବୁଦ୍ଧି ବିବେକ ଯେମିତି ଅର୍ଜୁନଙ୍କର କଳୁଷିତ ହେଇଯାଇଥିଲା ମୋହଗ୍ରସ୍ତ ଦ୍ୱାରା, ଠିକ୍ ଆମମାନଙ୍କର ଯେଉଁ କଳୁଷିତ ଚିତ୍ତ ମୋହ ଦ୍ୱାରା ମାୟା ଦ୍ୱାରା ଆଚ୍ଛନ୍ନ ହୋଇ କଳୁଷିତ ହୋଇଯାଇଛି, ଆମେ ବୁଦ୍ଧିବିଦ୍ୟାହୀନ ହେଇଯାଇଛେ। ପ୍ରକୃତ ଆମର କର୍ତ୍ତବ୍ୟ କ'ଣ, ଆମେ କ'ଣ କରିବା ବା କ'ଣ ନ କରିବା, ଆମେ ସେ କଥା ଚିନ୍ତନ କରିପାରୁନାହାନ୍ତି। ଏଇ ଭଗବତ ଗୀତା ମାଧ୍ୟମରେ ଭଗବାନଙ୍କର ବାଣୀ ଦ୍ୱାରା ଆମର ସମସ୍ତ କଳମୁଷ ଧ୍ୱଂସ ହେବା ସହିତ ଆମମାନଙ୍କ ଭିତରେ ଆମର ଯେଉଁ ସୁପ୍ତ ବୁଦ୍ଧି ରହିଛି, ମୋହଗ୍ରସ୍ତ ବୁଦ୍ଧି, ତା ନିର୍ମଳ ହେବ ଏବଂ ତାହା ଜାଗ୍ରତ ହେବ ଏବଂ ବୁଦ୍ଧି ବିବେକ ଜାଗ୍ରତ ହେବା ଦ୍ୱାରା ଆମେ ନିଶ୍ଚିନ୍ତ ଭାବରେ ଏ ମରଣଶୀଳ ସଂସାରକୁ ଆମେ ତରିପାରିବା। ଏ ବିଶ୍ୱାସ ରଖନ୍ତୁ ଏବଂ ଭଗବତ ଗୀତାକୁ ଶ୍ରବଣ କରନ୍ତୁ। ଏଠି କୁହାଯାଉଛି ଯେ ସପ୍ତମ ଶ୍ଲୋକରେ ଅର୍ଜୁନ କହୁଛନ୍ତି ଭଗବାନ କୃଷ୍ଣଙ୍କୁ ଯେ ଭଗବାନ, ଯେ ମୁଁ ଦେଖୁଛି ଯେ ଷଷ୍ଠ ଶ୍ଲୋକରେ କହିଲେ ମୁଁ ଦେଖୁଛି ଯେ ମୋର ଯେଉଁମାନେ ସବୁ ଜ୍ଞାତି କୁଟୁମ୍ବମାନେ ସବୁ ଅଛନ୍ତି, ଗୁରୁଜନ ଅଛନ୍ତି, ଆମେ କ'ଣ ପାଇଁ ଚାହୁଁଛୁ ଯେ ତାଙ୍କୁ ମାରିକି ରାଜ୍ୟକୁ ଅଧିକାର କରିବା, ଭୋଗ କରିବା। ତ ମୁଁ ଭାବୁଛି ଏଇଟା ହେଉଛି ପାପ, କାରଣ ଗୁରୁଜନମାନଙ୍କୁ ଯଦି ମୁଁ ମାରିବି, ଏଇ ରାଜ୍ୟ ଭୋଗ କରିବି, ତାହେଲେ ଏଇଟା ପାପ ହେବ, କୂଳକ୍ଷୟ ହେବ, ଏଥିରେ ପାପ ହେବ, ମୁଁ କୂଳଘାତକ ହେବି। ତେଣୁ ଏ କାର୍ଯ୍ୟ କରିବାକୁ ମୁଁ ଚାହୁଁନାହିଁ। ଏବଂ କେଉଁଟା କରଣୀୟ କେଉଁଟା ଅକରଣୀୟ ସେଇଟା ମଧ୍ୟ ମୁଁ ଠିକ୍ ନିର୍ଣ୍ଣୟ ନେଇପାରୁନାହିଁ। କେଉଁ ବର୍ତ୍ତମାନ ଆଜିର ସମୟରେ ଯେଉଁ ମୁଁ ଭାବୁଛି ଯେ ଏମାନେ ସମସ୍ତେ ମୋ ନିଜର ଲୋକ, ପ୍ରକୃତକୁ ମାରିକି ଯୁଦ୍ଧ କରିବା କଥା କି କରିବା କଥା ନୁହେଁ, କି ପ୍ରକୃତ କର୍ତ୍ତବ୍ୟ ଦୃଷ୍ଟିରୁ ମୁଁ ଯୁଦ୍ଧ କରିବି ନା ଏଇଟା ମୋର ପ୍ରକୃତ ଭୁଲ ବାଟ, ମୁଁ ଠିକ୍ ନିର୍ଣ୍ଣୟ ନେଇପାରୁନି, କେଉଁଟା ଠିକ୍ ହେବ କେଉଁଟା ଭୁଲ ହେବ ମୋତେ ଠିକ୍ ଭାବରେ କୁହନ୍ତୁ, ମୋତେ ଆପଣ ଶିଷ୍ୟ ବୋଲି ଭାବନ୍ତୁ। ଦେଖନ୍ତୁ ଅର୍ଜୁନଙ୍କର ଏଠି ଗୋଟେ କେମିତି କାର୍ପଣ୍ୟ ଭାବ, ଅତ୍ୟନ୍ତ ନମ୍ର ଭାବ ଭଗବାନଙ୍କ ପାଖରେ। ସେ ମୋହଗ୍ରସ୍ତ ହେଇଛନ୍ତି ସତ, କିନ୍ତୁ ଭଗବାନଙ୍କୁ ସେ ଛାଡ଼ି ନାହାନ୍ତି। ସେଇଥିପାଇଁ କୁହାଯାଇଛି ପ୍ରଥମ ଅଧ୍ୟାୟକୁ ଏହା ହେଉଛି ବିଷାଦ ଯୋଗ। ଅର୍ଥାତ୍ ଅର୍ଜୁନ ବିଷାଦଗ୍ରସ୍ତ ହେଇଛନ୍ତି ସତ୍ୟ, କିନ୍ତୁ ସେ ଭଗବାନଙ୍କୁ ଛାଡ଼ି ନାହାନ୍ତି। ସେ ତାଙ୍କ ସମ୍ମୁଖରେ ଥିବା ଭଗବାନଙ୍କୁ ନିଜର ଗୁରୁ ଇଷ୍ଟ ବୋଲି ମାନୁଛନ୍ତି ଏବଂ ପ୍ରକୃତ କ'ଣ କର୍ତ୍ତବ୍ୟ କର୍ତ୍ତବ୍ୟ ରହିଛି, କ'ଣ ମୋର କରିବା ଉଚିତ ଅଛି ଯୁଦ୍ଧ କ୍ଷେତ୍ରରେ, କାର୍ପଣ୍ୟ ଦୋଷ ଅର୍ଥାତ୍ ସେଠି ଭୀରୁ ରୂପକ ଦୋଷ ଦ୍ୱାରା ମୁଁ ଯେଉଁ ନିଜକୁ ଭୀରୁ ମନେ କରୁଛି ବା ମୋର ଯେଉଁ ପୁରୁଷକାର ଯେଉଁ ହାନି ହେଇଯାଇଛି ଏବଂ ମୋର ସ୍ୱଭାବ ତିରସ୍କୃତ ହେଉଛି ଏବଂ ଏଇ ବିଷୟରେ ଅନ୍ତଃକରଣ ମୋର ମୋହିତ ହେଇଯାଇଛି, ମୁଁ କିଛି ଜାଣିପାରୁନି ଠିକ୍ ଭୁଲ, ଆପଣ ମୋତେ ସେ ବିଷୟରେ କୁହନ୍ତୁ। ତେଣୁ ସେ କହୁଛନ୍ତି କାର୍ପଣ୍ୟ ଦୋଷ ପହତ ସ୍ୱଭାବ ପୃଚ୍ଛାମି ତ୍ୱାଂ ଧର୍ମ ସମୂଢ଼ ଚେତା ଯାଶ୍ରେୟସା ନିଶ୍ଚିତଂ ବ୍ରୂହି ତନ୍ମେ ଶିଷ୍ୟସ୍ତେ ଅହଂ ସାଧି ମାଂ ତ୍ୱାଂ ପ୍ରପନ୍ନମ୍। ସେ କହୁଛନ୍ତି ଯେ ମୁଁ ଆପଣଙ୍କୁ ପଚାରୁଛି, ଆପଣ କୁହନ୍ତୁ ଯେ ମୋର ଅନ୍ତଃକରଣ ମୋହିତ ହୋଇଯାଇଥିବାରୁ ମୁଁ କିଛି ଜାଣିପାରୁନି, ଯାହା ନିଶ୍ଚିନ୍ତ ରୂପେ କଲ୍ୟାଣକାରକ ତାହା ମୋତେ ଆପଣ କୁହନ୍ତୁ, ମୁଁ ଆପଣଙ୍କର ଶିଷ୍ୟ। ସେଠି ସେ କହୁଛନ୍ତି ଯେ ମୁଁ ପ୍ରଭୁ ଆପଣଙ୍କୁ ଗୁରୁ ବୋଲି ମାନୁଛି। ଗୁରୁ ଯେଭଳି ଭାବରେ ଶିଷ୍ୟକୁ ମାର୍ଗଦର୍ଶନ କରାନ୍ତି ଯେ କ'ଣଟା ଠିକ୍ ଏବଂ କ'ଣଟା ଭୁଲ, ଏବଂ ଶିଷ୍ୟର ଅଧିକାର ହେଉଛି ଗୁରୁଙ୍କର ବଚନକୁ ଅକ୍ଷର ଅକ୍ଷରେ ପାଳନ କରିବା। ବର୍ତ୍ତମାନ ଶିଷ୍ୟ କଥାରୁ ଜଣାପଡ଼ୁଛି ଯେ ବର୍ତ୍ତମାନ ଅର୍ଜୁନ ପ୍ରସ୍ତୁତ ଅଛନ୍ତି, ଭଗବାନ କୃଷ୍ଣଙ୍କୁ ଗୁରୁ ରୂପରେ ମାନିଛନ୍ତି ଏବଂ ସିଏ ତାଙ୍କୁ ବର୍ତ୍ତମାନ ଯାହା କହିବେ ସିଏ ତାକୁ ନିଶ୍ଚିନ୍ତ ଭାବରେ ପାଳନ କରିବେ ବୋଲି ଏଇଠୁ ଆଭାସ ମିଳୁଛି। ଏବଂ ସେ ନିଜେ ନିର୍ଣ୍ଣୟ ନେଇପାରୁନାହାନ୍ତି ଯୁଦ୍ଧ କରିବା ଠିକ୍ ହେବ କି ଭୁଲ ହେବ। ତେଣୁ ସେ ଏକଥା କହି କହୁଛନ୍ତି ଯେ ଶିଷ୍ୟସ୍ତେହଂ ସାଧିମାଂ ତ୍ୱାଂ ପ୍ରପନ୍ନମ, ମୁଁ ତୁମ ପାଖରେ ଶିଷ୍ୟ ହେଲି ଏବଂ ତୁମ ପାଦ ପଦ୍ମରେ ମୁଁ ଶରଣ ଗଲି। ମୋତେ ଆପଣମାନେ ଶରଣାଗତକୁ ଯେଭଳି ଭାବରେ ଜଣେ ଶରଣାଗତ କିଙ୍କର, ଜଣେ କିଙ୍କର, ଜଣେ ଭୃତ୍ୟ ଯେତେବେଳେ ତାର ସ୍ୱାମୀ ପାଖରେ ଶରଣ ଯାଏ, ତାର ମାଲିକ ପାଖରେ ଶରଣାପନ୍ନ ହେଇଯାଏ, ସେତେବେଳେ ସିଏ ତାକୁ ସମ୍ପୂର୍ଣ୍ଣ ଭାବରେ ରକ୍ଷା କରନ୍ତି। ଠିକ୍ ଆଜି ମଧ୍ୟ ମୋର ବୁଦ୍ଧିବୃତ୍ତି ନଷ୍ଟ ହେଇଯାଇଥିବାରୁ, ଭ୍ରଷ୍ଟ ହେଇଯାଇଥିବାରୁ, ମୁଁ ବିଷାଦଗ୍ରସ୍ତ ହେଇଯାଇଥିବାରୁ, ଠିକ୍ ଭୁଲ ନିର୍ଣ୍ଣୟ ନେଇପାରୁନଥିବାରୁ ମୁଁ ଆଜି ଶିଷ୍ୟ ଭାବରେ ନିଜକୁ ସ୍ୱୀକାର କରୁଛି। ଆପଣ ଗୁରୁ ଭାବରେ ମୋତେ ଉପଦେଶ ଦିଅନ୍ତୁ ଏବଂ ମୋତେ କ'ଣ କରିବା ଉଚିତ ଅଟେ ବା କ'ଣ ନ କରିବା ମୋର ଅନୁଚିତ ଅଛି, ମୋତେ ଭଲ ଭାବରେ ବୁଝାଇକି ସେଇ କଥାକୁ ମୋତେ ଆପଣ କୁହନ୍ତୁ। ଏ କଥା କିଏ କହୁଛି ନା ଅର୍ଜୁନ କହୁଛନ୍ତି ଏବଂ ସେଠି ତାଙ୍କର ନିଜ ଦୋଷକୁ ମଧ୍ୟ ସେ ସ୍ୱୀକାର କରୁଛନ୍ତି ଯେ ମୁଁ ଏଠି ବିଷାଦଗ୍ରସ୍ତ ହେଇଛି ଯେଉଁ ମୋର ଜ୍ଞାତି କୁଟୁମ୍ବ ଏବଂ ସମ୍ବନ୍ଧୀମାନଙ୍କୁ ଦେଖି ସାରିବା ପରେ। ଏବଂ ପୁନଃ କହୁଛନ୍ତି ଅଷ୍ଟମ ଶ୍ଲୋକରେ ଦ୍ୱିତୀୟ ଅଧ୍ୟାୟରେ, ନ ହି ପ୍ରପଶ୍ୟାମି ମମ ପନୁଦ୍ୟାତ୍ ଯଚ୍ଛୋକମୁଚ୍ଛୋଷଣମିନ୍ଦ୍ରିୟାଣାମ୍ ଅବ୍ୟାପ୍ୟ ଭୂମା ବସପତ୍ନମୃଧଂ ରାଜ୍ୟଂ ସୁରାଣାମପି ଚାଧିପତ୍ୟମ୍। ଅର୍ଥାତ୍ କାରଣ ଏ ପୃଥିବୀରେ ଧନଧାନ୍ୟ ସମୃଦ୍ଧ ଶତ୍ରୁବିହୀନ ନିଷ୍କଣ୍ଟକ ରାଜ୍ୟ ଏବଂ ସ୍ୱର୍ଗରେ ଦେବଗଣଙ୍କ ଆଧିପତ୍ୟ ମିଳିଗଲେ ମଧ୍ୟ ଇନ୍ଦ୍ରିୟମାନଙ୍କୁ ଶୁଷ୍କ କରାଯାଉଥିବା ମୋର ଏହି ଦୁଃଖ ଯେ ଦୂର ହୋଇଯିବ, ଏହା ମୁଁ ଦେଖିପାରୁନାହିଁ। ସେ କହୁଛନ୍ତି ନ ହି ପ୍ରପଶ୍ୟାମି ମମାପନୁଦ୍ୟାତ୍, ଅର୍ଥାତ୍ ମୁଁ ଦେଖିପାରୁନି ମନ ଭିତରେ ଯେ ମୁଁ କିଛି ଜାଣିପାରୁନି ବା ମୁଁ ମୋର ଅନ୍ତଃକରଣ ଭିତରେ ମୋର ଦୃଷ୍ଟି ଦ୍ୱାରା, ମୋର ବିବେକ ଜ୍ଞାନ ଦୃଷ୍ଟି ଦ୍ୱାରା ମୁଁ ଦେଖିପାରୁନି ଯେ ଏଥିରେ ମୋର କଲ୍ୟାଣ ହେବ। ମୁଁ ଦେଖିପାରୁନି ଯେ ମୁଁ ଯଦି ପୃଥିବୀରେ ଏଇ ଯେଉଁ ଧନ ସମୃଦ୍ଧି ନିଷ୍କଣ୍ଟ ରାଜ୍ୟ ଭୋଗ କରିବା ପାଇଁ ଏବଂ ଦେବଗଣଙ୍କ ଆଧିପତ୍ୟ ମଧ୍ୟ ଯଦି ମୋତେ ମିଳିଯାଏ ଭବିଷ୍ୟତରେ, ମୁଁ ଦେବତା ସ୍ୱର୍ଗରାଜ୍ୟ ବି ମୁଁ ପାଇଯାଏ, ମୁଁ ଏଥିରେ କ'ଣ ଲାଭ ହେବ? ମୁଁ ଏଥିରେ କିଛି ଲାଭ ବାକି ଦେଖିପାରୁନି। ମୋର ଯେଉଁ ଦୁଃଖ ହେଇଛି ମନ ଭିତରେ, ମୋର ଜ୍ଞାତିମାନେ ଚାଲି ଯାଇଥିବେ, ସେମାନେ ନଥିବେ, ଶୋକ ସନ୍ତପ୍ତ ମୁଁ ହେଇପଡ଼ିଥିବି। ଯଦି ମୁଁ ସେହି ସମୟରେ ଜଣେ ଶୋକଗ୍ରସ୍ତ ଲୋକକୁ ବା ବ୍ୟକ୍ତି ବିଶେଷକୁ ଯଦି ସ୍ୱର୍ଗରାଜ୍ୟ ମିଳିବା, ଅତ୍ୟନ୍ତ ଭଲ ଖାଦ୍ୟ ମିଳୁ, ପିନ୍ଧିବାକୁ ମିଳୁ, ରାଜ୍ୟ ମିଳୁ, ଯାହା ବି ମିଳୁ, ଯେହେତୁ ତାର ମନ ବିଷାଦଗ୍ରସ୍ତ ହେଇଯାଇଛି, ଶୋକଗ୍ରସ୍ତ ହେଇଯାଇଛି, ତାକୁ ସବୁ ତୁଚ୍ଛ ଲାଗିବ। ତେଣୁ ଏ ରାଜ୍ୟ ପାଇକିରି ମୋର କ'ଣ ଲାଭ ହେବ? ସଞ୍ଜୟ ଉବାଚ। ଯଦି ସଞ୍ଜୟ ଏ କଥା ଯଦି ଶୁଣୁଛନ୍ତି ଯେ ଭଗବାନଙ୍କୁ ଏଇଭଳି ଭାବରେ ପ୍ରଶ୍ନ ପରେ ପ୍ରଶ୍ନ ପଚାରୁଛନ୍ତି ଏବଂ ନିଜକୁ ଶିଷ୍ୟ ଭାବରେ ଉପସ୍ଥାପନ କରିଛନ୍ତି ଏବଂ ଭଗବାନ ପାଖରେ ଶରଣାଗତ ହେଇକି କହୁଛନ୍ତି ମୋତେ ଠିକ୍ ଭାବରେ ମାର୍ଗ ଦର୍ଶନ କରାନ୍ତୁ, ଯେଭଳି ଗୁରୁ ଜଣେ ଶିଷ୍ୟକୁ ତାଙ୍କର ମାର୍ଗକୁ ଦର୍ଶନ କରାନ୍ତି, ମୋତେ ସେଇଭଳି ଭାବରେ ମାର୍ଗ ଦର୍ଶନ କରାନ୍ତୁ ବୋଲି କହୁଛନ୍ତି କିଏ ନା କୃଷ୍ଣ ଭଗବାନଙ୍କୁ ଯେତେବେଳେ ପଚାରୁଛନ୍ତି ଅର୍ଜୁନ, ସେ କଥାକୁ ଶୁଣି ବା ତାଙ୍କର ଦିବ୍ୟ ଚକ୍ଷୁ ଦ୍ୱାରା ଦର୍ଶନ କରି ସଞ୍ଜୟ କହୁଛନ୍ତି କାହାକୁ ନା ଧୃତରାଷ୍ଟ୍ରଙ୍କୁ କହୁଛନ୍ତି। ଏବ ମୁକ୍ତ୍ୱା ହୃଷୀକେଶଂ ଗୁଡ଼ାକେଶ ପରନ୍ତପ ନ ଯୋତ୍ସ୍ୟ ଇତି ଗୋବିନ୍ଦ ମୁକ୍ତ୍ୱା ତୂଷ୍ଣୀଂ ବଭୂବଃ। ସଞ୍ଜୟ କହିଲେ, ହେ ଶତ୍ରୁତାପନ ଧୃତରାଷ୍ଟ୍ର, ଏପରି କହିସାରି ନିଦ୍ରାଜୟୀ ଅର୍ଜୁନ ଅନ୍ତର୍ଯାମୀ ଭଗବାନ ଗୋବିନ୍ଦଙ୍କୁ ମୁଁ ଯୁଦ୍ଧ କରିବି ନାହିଁ ବୋଲି ସ୍ପଷ୍ଟ ରୂପେ କହି ଚୁପ୍ ହୋଇଗଲେ। ଅର୍ଥାତ୍ ଏଠି ଧୃତରାଷ୍ଟ୍ର ଯେତେବେଳେ ସଞ୍ଜୟ ହେଉଛନ୍ତି ନିଜେ ଅନ୍ଧ, ଧୃତରାଷ୍ଟ୍ର ହେଉଛନ୍ତି ଅନ୍ଧ, ସଞ୍ଜୟ ଯେତେବେଳେ ତାଙ୍କର ମନ୍ତ୍ରୀ ତାଙ୍କ ପାଖରେ ଅଛନ୍ତି ଏବଂ ତାଙ୍କୁ ଭଗବାନ ବ୍ୟାସଦେବ ଦିବ୍ୟଚକ୍ଷୁ ପ୍ରଦାନ କରିଛନ୍ତି ଯେ ତୁମେ ଯୁଦ୍ଧ କ୍ଷେତ୍ରରେ ଯାହା ସବୁ ଘଟିବ ତୁମେ ଏଠି ରହି ସବୁ ଦେଖିପାରିବ, ଜାଣିପାରିବ ଏବଂ ତୁମେ ଯାହା ଜାଣିପାରିବ, ଏଇ ଯେଉଁ ଅନ୍ଧ ଧୃତରାଷ୍ଟ୍ର ଯାହା ଦେଖିପାରୁନାହାନ୍ତି, ଜାଣିପାରୁନାହାନ୍ତି, ତୁମେ ପୁଙ୍ଖାନୁପୁଙ୍ଖ ଯୁଦ୍ଧ କ୍ଷେତ୍ରରେ ଯାହା ଘଟୁଛି ତାଙ୍କୁ ସବୁ ବୁଝେଇକରି କହିପାରିବ। ଏବଂ ଧୃତରାଷ୍ଟ୍ର ମଧ୍ୟ ସେଠି ଅପେକ୍ଷାରତ ଅଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ ଉତ୍କଣ୍ଠାର ସହିତ ଯେ ସେଠି ଯୁଦ୍ଧ କ୍ଷେତ୍ରରେ କ'ଣ ଘଟୁଛି ସେ କଥା ମୋତେ ତୁମେ କୁହ। ଯେତେବେଳେ ଏଇ କଥାକୁ ଜାଣିବା ପାଇଁ ଧୃତରାଷ୍ଟ୍ରଙ୍କ ମନ ଭିତରେ ଅତ୍ୟନ୍ତ ଆକାଂକ୍ଷିତ ଯେ ମୋର ପୁତ୍ରମାନେ କ'ଣ କରୁଛନ୍ତି, ସେମାନେ ସେଠି ଯୁଦ୍ଧ କରିବାର ଆଗ୍ରହ ପ୍ରକାଶ କରୁଛନ୍ତି କି ନାହିଁ, ସେମାନେ ସେଠି ଡରି ଯାଉଛନ୍ତି ନା ସେମାନେ ତାଙ୍କର ଶୌର୍ଯ୍ୟ ବୀର୍ଯ୍ୟକୁ ପ୍ରକାଶ କରୁଛନ୍ତି, ଯୁଦ୍ଧ ଆରମ୍ଭ ହେଲା କି ନହେଲା, କାହା ସହିତ କାହାର ଯୁଦ୍ଧ ହେବ ଏବଂ ସେଠି କ'ଣ ସବୁ ଚାଲିଛି, ସମସ୍ତ କଥାକୁ ଜାଣିବା ପାଇଁ ଯେତେବେଳେ ସେ ଆକାଂକ୍ଷା ପ୍ରକାଶ କରୁଛନ୍ତି, ସେତେବେଳେ ସଞ୍ଜୟ ତାଙ୍କୁ କହୁଛନ୍ତି ଯେ ମୁଁ ସ୍ପଷ୍ଟ ରୂପରେ ଦେଖିପାରୁଛି ଗୋଟିଏ କଥା ଯେ ଏଇଭଳି ଭାବରେ କାପୁରୁଷତା ପ୍ରକାଶ ହେଇଛି ଅର୍ଜୁନଙ୍କ ଭିତରେ ଏବଂ ସେ ଶୋକ ସନ୍ତପ୍ତ, ବିଷାଦଗ୍ରସ୍ତ, ସେ ଆଉ କିଛି କରିପାରୁନାହାନ୍ତି, ଯୁଦ୍ଧ କରିବା ପାଇଁ ମନା କଲେ ଏବଂ କହୁଛନ୍ତି ଯେ ଯୁଦ୍ଧ କଲେ ମୋର କ'ଣ ଲାଭ ହେବ, ଆଉ ମୁଁ ଯଦି ସ୍ୱର୍ଗ ପ୍ରାପ୍ତ ହେବି, ଯଦି ମୁଁ ଏଇ ଶୋକ ସନ୍ତପ୍ତ ଦୁଃଖ ହୃଦୟରେ ସ୍ୱର୍ଗ ପ୍ରାପ୍ତ ହୁଏ ତାହେଲେ ସେ ମୋତେ ସୁଖ ଦେବ ନାହିଁ।
ଏବଂ ଏ ସମସ୍ତ କଥାକୁ କହିସାରିଲା ପରେ ସେ ଭଗବାନଙ୍କ ପାଖରେ ଶରଣାଗତ ହୋଇଛନ୍ତି ଏବଂ ସେ କହିଛନ୍ତି, ତୁମେ ହେଉଛ ଗୁରୁ, ମୁଁ ହେଉଛି ଶିଷ୍ୟ। ଗୁରୁ ଶିଷ୍ୟକୁ ଯେଭଳି ଭାବରେ ଉପଦେଶ ଦିଅନ୍ତି, ସଠିକ ମାର୍ଗଦର୍ଶନ କରାନ୍ତି, ମୋତେ ଆପଣ ସେ ମାର୍ଗଦର୍ଶନ କରାନ୍ତୁ ବୋଲି ଭଗବାନଙ୍କୁ ଅର୍ଜୁନ ପ୍ରାର୍ଥୀ ହେଇକରି ଏକଥା କହୁଛନ୍ତି। ଏବଂ ମୁଁ ଏ କଥା ଦେଖିଲି ଏବଂ ସେ କଥା ପଚାରି ସାରି ଭଗବାନଙ୍କୁ ନିସ୍ତେଜ ଭାବରେ ସେଇ ଯୁଦ୍ଧ କ୍ଷେତ୍ରରେ ଚୁପଚାପ ଅର୍ଜୁନ ରହିଛନ୍ତି ନତମସ୍ତକ ହୋଇ। ଏପର୍ଯ୍ୟନ୍ତ ମଧ୍ୟ ତାଙ୍କର ସେ ମୋହ ଭଗ୍ନ ହୋଇନାହିଁ। ଏଠି ଏ କଥାକୁ ଅନୁଭବ କରାଯାଉଛି ଯେ ଧୃତରାଷ୍ଟ୍ର ଏ କଥା ଶୁଣି ଆଗ୍ରହ ପ୍ରକାଶ କରୁଛନ୍ତି ମନ ଭିତରେ, ଯାହା ହଉ ମୋର ପିଲାମାନଙ୍କର ବିନା ଯୁଦ୍ଧରେ ବୋଧେ ଜୟଯୁକ୍ତ ହେଇଯାଇପାରେ। ଆଉ ଯଦି ପାଣ୍ଡବମାନଙ୍କ ଭିତରେ ଏଭଳି କ୍ଲିବତା ପ୍ରକାଶ ପାଏ, ହୁଏତ ଏମାନେ ତାଙ୍କୁ ମାରିଦେବେ ବା ପରାସ୍ତ କରିଦେଇ ନିଷ୍କଣ୍ଟକ ରାଜ୍ୟ ଭୋଗ କରିବେ। ତାଙ୍କ ମନ ଭିତରେ ଏଇ ଉତ୍କଣ୍ଠା ରହୁଛି ଏବଂ ସେଇ ଉତ୍କଣ୍ଠାକୁ ସେ ଜାଗ୍ରତ କରି ଏ କଥା ଶୁଣିବା ପାଇଁ ଆକାଂକ୍ଷିତ ମଧ୍ୟ ହେଉଛନ୍ତି। ତମୁବାଚ ହୃଷିକେଶ ପ୍ରହସନ୍ନିବ ଭାରତ ସେନୟରୁଭୟର ମଧ୍ୟେ ବିଷୀଦନ୍ତମିଦଂ ବଚଃ। ହେ ଭରତ ବଂଶ ଭବ ଧୃତରାଷ୍ଟ୍ର, ଉଭୟ ସେନାଙ୍କ ମଧ୍ୟ ଭାଗରେ ବିଷାଦମଗ୍ନ ଅର୍ଜୁନଙ୍କୁ ଭଗବାନ ହୃଷିକେଶ ସହାସ୍ୟ ବଦନରେ ଏହି ବଚନ କହିଲେ। ଅର୍ଥାତ୍ ସେଠି ସେ କହୁଛନ୍ତି ଯେ ଯେତେବେଳେ ଇଏ ତାଙ୍କୁ ଶିଷ୍ୟ ରୂପରେ ନିଜକୁ ସମର୍ପିତ କରିଦେଇଛନ୍ତି ଅର୍ଜୁନ ଏବଂ ଭଗବାନ ଗୁରୁ ରୂପରେ ଉପସ୍ଥିତ ହେବାକୁ ଯେତେବେଳେ ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଛନ୍ତି, ସେତେବେଳେ ଅର୍ଜୁନଙ୍କ ମୁହଁକୁ ଦେଖୁଛନ୍ତି ଏବଂ ଭଗବାନ ସେଠି ସହାସ୍ୟ ବଦନ। ଅର୍ଥାତ୍ କାହିଁକି ନା ଯେତେବେଳେ ତାଙ୍କର ସଖା ଅର୍ଜୁନ ତାଙ୍କୁ ଗୁରୁ ରୂପରେ ମାନିଲେ ଏବଂ ଉପଦେଶ ଦେବା ପାଇଁ ତାଙ୍କୁ ମାନିଲେ, ଉପଦେଶ ଦେବା ପାଇଁ ଶୁଣିବା ପାଇଁ ପ୍ରସ୍ତୁତ ହେଲେ ଏବଂ ଅର୍ଜୁନ ସହିତ ଶୋକ ସନ୍ତପ୍ତ, ତାଙ୍କର ଅଶ୍ରୁଳ ନୟନ, ବିଷାଦଗ୍ରସ୍ତ ମୁଖମଣ୍ଡଳ, କାଳିମା ପଡ଼ିଯାଇଛି, ତଳ ଆସିଯାଇଛି ଏବଂ ତାଙ୍କ ଭିତରେ ଥିବା ତେଜ ବୀର୍ଯ୍ୟକୁ ସେ ଭୁଲି ଯାଇଛନ୍ତି। ମୁଁ ଏଠି କ'ଣ କର୍ତ୍ତବ୍ୟ କରୁଛି ତାକୁ ସବୁ ଭୁଲି ଯାଇଛନ୍ତି। ସେ ସମୟରେ ଅର୍ଜୁନ ସେତେବେଳେ ମାନେ ଅତ୍ୟନ୍ତ ଭଗବାନ ସେତେବେଳେ ପ୍ରସନ୍ନ, ଅର୍ଥାତ୍ ହସୋତ୍ଫୁଲ୍ଲ ମୁଖରେ ତାଙ୍କୁ ଅନଉଛନ୍ତି, ହସ ହସ ବଦନରେ ତାଙ୍କୁ ଦେଖୁଛନ୍ତି। ସେତେବେଳେ ଅର୍ଜୁନ ବିଷାଦଗ୍ରସ୍ତ, କିନ୍ତୁ ଭଗବାନ ହେଉଛନ୍ତି ସହାସ୍ୟ ବଦନ ତାଙ୍କୁ ଦେଖୁଛନ୍ତି। କାହିଁକି ଦେଖୁଛନ୍ତି? ଅର୍ଥାତ୍ ଅର୍ଜୁନଙ୍କୁ ସହାସ୍ୟ ବଦନ ଦେଖିବା, ମୁହଁ ଦେଖିବାର କାରଣ ସେ ଅର୍ଜୁନକୁ ତାଙ୍କର ମୁଖଭଙ୍ଗୀ ଦ୍ୱାରା କହିବାକୁ ଚେଷ୍ଟା କରୁଛନ୍ତି ଯେ ରେ ଅର୍ଜୁନ, ତୁମେ ସିନା ବିଷାଦଗ୍ରସ୍ତ ହେଇଛ, ମୁଁ ଏଥିରେ କୌଣସି ବିଚଳିତ ନୁହେଁ ଯୁଦ୍ଧ କ୍ଷେତ୍ରରେ ବା ବିଷାଦଗ୍ରସ୍ତ ନୁହେଁ। ମୁଁ ଜାଣିଛି ଏହାର ଫଳାଫଳ ଭବିଷ୍ୟତରେ କ'ଣ ହେବାକୁ ଯାଉଛି ଏବଂ ଏଠି କ'ଣ ହେବ କି ନ ହେବ, ଏସବୁ କଥା ମୋତେ ଜ୍ଞାତ ଅଛି। ତେଣୁ ମୁଁ ଜାଣିଛି ଯୁଦ୍ଧର ଫଳାଫଳ କ'ଣ ହେବ, ତୁମେ ଜିତିବ କି ତୁମେ ହାରିବ, କେଉଁମାନେ ପ୍ରକୃତ ମରିବେ କି ମରିବେ ନାହିଁ, ଏବଂ ଯାହାକୁ ମାରି ଦିଆଯିବ ସେ ପ୍ରକୃତ ସେ ମରିବା କଥା ଠିକ୍ ନା ଭୁଲ, ଏ ସମସ୍ତ କଥା ମୋତେ ଜଣାଅଛି। ତେଣୁ ମୋ ମନରେ କୌଣସି ଦୁଃଖ ନାହିଁ। ମୁଁ କେବଳ ହେଉଛି କର୍ତ୍ତବ୍ୟ ପରାୟଣ ଭାବରେ କେଉଁ ସମୟରେ କେଉଁ କର୍ମ କରିବାର ଆବଶ୍ୟକ ରହିଛି, ମୁଁ କେବଳ ସେଇ କଥାଟି ଜାଣିଛି। ତେଣୁ ଏଠି ମୋ ମନରେ କୌଣସି ବିଷାଦ ନାହିଁ। କାଳେ ଅର୍ଜୁନ ଭଗବାନଙ୍କ ମୁଖମଣ୍ଡଳରେ ଯଦି ସହାସ୍ୟ ବଦନ ନ ଦେଖିବେ ବା ଯଦି ହର୍ଷ ନ ଦେଖିବେ, କାଳେ ଅର୍ଜୁନଙ୍କ ମନ ଫେରେ ଆସିବ ଯେ ମୁଁ ଯାହା ବୋଧେ ଭାବୁଛି ମନ ଭିତରେ, ମୁଁ ବିଷାଦଗ୍ରସ୍ତ ହେଇକି ମୁଁ ଯୁଦ୍ଧ କରିବି ନାହିଁ, ଏଇଟା ହେଉଛି ଭୁଲ କଥା ବା ଭୁଲ ବାଟ। ଭଗବାନଙ୍କ ମନ ଭିତରେ ଶୁଣିଲା ପରେ କାଳେ ସେଇ ଭାବ ଆସୁଛି କି ଯେ ଅର୍ଜୁନ ଯାହା କହୁଛି ସବୁ ଠିକ୍ କଥା କହୁଛି। ତେଣୁ ଭଗବାନ ସହାସ୍ୟ ବଦନ ଅର୍ଥ ଅର୍ଜୁନକୁ ପରୋକ୍ଷ ଭାବରେ ଇଙ୍ଗିତ ଦେଇ ଜଣାଇ ଦେଉଛନ୍ତି ଯେ ମୁଁ ଏଥିରେ ଭୟଭୀତ ନୁହେଁ ବା ଇଏ ଯୁଦ୍ଧରେ ଯୁଦ୍ଧ ହେବା ପାଇଁ ଆମେ ପ୍ରସ୍ତୁତ ଅଛୁ ଏବଂ ଏ ଯୁଦ୍ଧରେ ମୁଁ ମୋହଗ୍ରସ୍ତ ନୁହେଁ ବା ଚିନ୍ତାଗ୍ରସ୍ତ ନୁହେଁ ବା ମୋର ମନରେ କୌଣସି ଦୁଃଖ ସନ୍ତାପ ଏସବୁ ମୋ ଭିତରେ କିଛି ନାହିଁ, ମୁଁ ପ୍ରସନ୍ନ ଅଛି, ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛି। ଏଇ କଥାକୁ ତାଙ୍କର ମୁଖଭଙ୍ଗୀ ମାଧ୍ୟମରେ ବୁଝାଇବା ପାଇଁ ସେ ସହାସ୍ୟ ବଦନରେ ଅର୍ଜୁନକୁ ପ୍ରଥମ ଆଗ ଅବଲୋକନ କଲେ। ଏ କଥା ଅର୍ଜୁନ ଦେଖିଲେ।